Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ଏଠି ବହୁତ ଭଲ ଅଛୁ। ତ କ୍ରୁଜ୍ରେ ଆଜି ଆମର ହେଲା ଡେ 3। ଆମେମାନେ ସକାଳୁ ଉଠୁ ଉଠୁ କ୍ରୁଜ୍ ଆସି ଲାଗିଯାଇଛି ଗୋଟେ ଆଇଲାଣ୍ଡରେ ଆଉ ତାର ଭ୍ୟୁ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଯେହେତୁ ଏପର୍ଯ୍ୟନ୍ତ ଖରା ହେଇନି, ତ ପବନଟା ବହୁତ ଜୋରରେ ଦଉଛି ଆଉ ବହୁତ ସୁକୁନ ମିଳୁଛି ପବନ। ଆଉ ଏଠାକାର ଆଇଲାଣ୍ଡ ଗୁଡ଼ାକ ଦେଖିଲେ କେତେ ସୁନ୍ଦର ଭ୍ୟୁ। ଆଉ ଏଠି ନା ବହୁତ ସାରା କୋକୋନଟ୍ ଟ୍ରି ବଗେରା ବି ଅଛି ଆଉ ଯୋଉ ପବନ ଦଉଛି, ସୁଲସୁଲ ପବନ, ବହୁତ ହିଁ ଭଲ ଲାଗୁଛି। ତ ଏବେ ଆକ୍ଚୁଆଲି ଯେହେତୁ ଆଜି ସଂକ୍ରାନ୍ତି ଅଛି, ପଣା ସଂକ୍ରାନ୍ତି, ସୋ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ହାପି ପଣା ସଂକ୍ରାନ୍ତି ସମସ୍ତେ। ଆଜି ହଜବେଣ୍ଡ କରିଛନ୍ତି ସଂକ୍ରାନ୍ତି, ବଟ୍ ମୁଁ ବି କରିଛି। ବଟ୍ କ୍ରୁଜ୍ରେ ଯେହେତୁ ବିନା ପିଆଜ ରସୁଣ କିଛି ମିଳେନି, ତ ତାଙ୍କୁ ଆଗୁଆ ଜଣେଇବା ପାଇଁ ପଡ଼ିବ କି ଆମେ ବିନା ପିଆଜ ରସୁଣ। ଏମିତିରେ ବି ବହୁତ କମ୍, ଗୋଟେ ଦୁଇଟା ଏମିତି ମିଳେ ଖାଇବା।
ଭାବୁଛୁ
ବିନା ଫାଷ୍ଟ ଯିବୁ, ବ୍ରେକଫାଷ୍ଟ କରି ନେଇକି ପଳେଇ ଆସିବୁ, ତାପରେ ରେଡ଼ି ହେଇକି ଯିବୁ ଏଠାକାର ଆଇଲାଣ୍ଡ ବୁଲିବା ପାଇଁ।
ଆପଣମାନେ ଯଦି
ଆମେ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ତ କ୍ରୁଜ୍ର ମୁଁ ବହୁତ ସାରା ପାର୍ଟ କରିଛି। ଆପଣମାନେ ଯଦି ପୂର୍ବ ପାର୍ଟ ଦେଖିନାହାନ୍ତି, ତ ଗୋଟେ ଥର ଯାଇକି ପୂର୍ବ ପାର୍ଟ ଗୁଡ଼ା ସବୁ ଦେଖି ଆସନ୍ତୁ। ଓଟ୍ସ ଖାଇଲେ ହବନି କଣ? ଭେଜିଟେବୁଲ ଆଜି, ସରି, ଫ୍ରୁଟ୍ସ ଆଜି। ତମ ପାଇଁ ବାନ୍ଧିଲ ନା ଗୋଟେ ଥରେ ନେଇ ଆସ? ମୁଁ ଖାଇବି କି ନ ଖାଇବି, ଗୋଟେ ଥରେ।
ମର୍ଣ୍ଣିଂରୁ ଉଠିକି ପୁରା ବୁଲୁଛୁ।
ତଳୁ ଖାଇସାରିଲୁ। ଖାଇସାରି ଆସିଲା ପରେ ଆମେ ଟିକେ ଫ୍ରେଶ୍ ହେଇଗଲୁ। ଗୋଟେ ଆଇଲାଣ୍ଡକୁ ଆମେ ଯାଉଛୁ, ଯୋଉଟାକି ଡେ 2 ବି କହିପାରିବ, ବଟ୍ କ୍ରୁଜ୍ରେ ଆମର ଡେ 3 ହେଇଗଲାଣି। ତ ଏଇଟା ରହିଗଲା ମୋର ଆଜିର ଡ୍ରେସ୍। ତ ଏବେ ଆମେ ହେଇଯାଇଛୁ ରେଡି। ତ ଏବେ ଯାଉଛୁ ଆଇଲାଣ୍ଡକୁ। ତା ଦେହରେ ସବୁ କ'ଣ କ'ଣ କରିବାର ଅଛି, କ'ଣ ସବୁ ତ ସେଇଠିକି ଗଲେ ଜଣା ପଡ଼ିବ। ମୁଁ ବି ଏପର୍ଯ୍ୟନ୍ତ ଠିକ୍ସେ ଜାଣିନି। ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ ଆଉ ଏଠାକାର କ୍ରୁଜ୍ ଟ୍ରିପ୍କୁ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ ଦ୍ୱାରା। ତ ଏବେ ଆମେ ଆସିଗଲୁ କ୍ରୁଜ୍ ବାହାରକୁ, ଯେଉଁଟାକି ବୁଲିବା ପାଇଁ ଯିବୁ ନାସାଉ ଆଇଲାଣ୍ଡ। ତ ଏଇଠି ଆମ କ୍ରୁଜ୍ ଲାଗିବା ସହ ଆହୁରି ଚାରି ପାଞ୍ଚଟା କ୍ରୁଜ୍ ଆସିକି ଲାଗିଥିଲା ସେମ୍ ଆଇଲାଣ୍ଡରେ। ତ ନାସାଉ ଆଇଲାଣ୍ଡ ହେବା ସହ ଗୋଟେ ସିଟି ବି ଥିଲା। ଯେହେତୁ ଆମକୁ ଟିକେ ଦୂର ଜାଗାକୁ ବୁଲିବାର ଥିଲା, ତ ଏଇଠି ଆମକୁ ଗୋଟେ ଛୋଟ ଗାଡ଼ିରେ ବସିକି ଯାଉଥିଲୁ ବୁଲିବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ସାରା କ୍ରୁଜ୍ ଆସିକି ଲାଗିଥିଲା ଏଇ ନାସାଉ ଆଇଲାଣ୍ଡରେ ଆଉ ବହୁତ ବଡ଼ ବଡ଼ କ୍ରୁଜ୍ ଆସିକି ଲାଗିଥିଲା। ସେଦିନ ତ ଏତେ ଜୋରସେ ଖରା ହେଉଥିଲା, ତ ବୁଲିବା ପାଇଁ ଜମା ବି ଇଚ୍ଛା ନଥିଲା, କାହିଁକିନା ଫାଷ୍ଟ ଦିନ ବୁଲିକି ଆମକୁ ବହୁତ ସାରା ଟ୍ୟାନିଂ ହେଇଯାଇଥିଲା। ତ ସେଦିନ ତ ଆହୁରି ଟ୍ୟାନ୍ ହେଇଯାଇଥିଲୁ ଆମେ। ତ ନାସାଉ ଆଇଲାଣ୍ଡରେ ଏମିତି ବହୁତ ସାରା ଛୋଟ ଛୋଟ ଦୋକାନ ସେଠି ଥିଲା। ତ ଏଇ ଦୋକାନରୁ ଆମେ ଗୋଟେ ମ୍ୟାଗ୍ନେଟ୍ ନେଇକି ଆସିଲୁ। ଯେହେତୁ ବୁଲିବା ପାଇଁ ଯାଇଥିଲୁ, ତ ମେମୋରି ପାଇଁ କିଛି ତ ରଖିବୁ। ଆହୁରି ବହୁତ ସାରା ଦୋକାନ ସବୁ ପଡ଼ିଥିଲା। ଆମେ ତ ଖରାରେ ଭାବିଲୁ ବୁଲିବା ଅପେକ୍ଷା ଏମିତି ଦୋକାନ ଭିତରେ ପଶିକି ସବୁଗୁଡ଼ା ଜିନିଷ ଏମିତି ଦେଖୁଥିଲୁ। ସେ ଆଇଲାଣ୍ଡରେ କରିବା ପାଇଁ ବହୁତ ସାରା ଆକ୍ଟିଭିଟିଜ୍ ଥିଲା, ଯେମିତିକି ସିଟି ଟୁର୍ ଥିଲା, ପ୍ରାଇଭେଟ୍ ଆଇଲାଣ୍ଡ ଥିଲା, ବହୁତ ସାରା ୱାଟର ଆକ୍ଟିଭିଟିଜ୍ ଥିଲା। ବଟ୍ ଯେହେତୁ ଆମ ପାଖରେ ଏନଫ୍ ଟାଇମ୍ ନଥିଲା, ତ ଆମେ ସବୁ ସେସବୁ କିଛି କଲୁନି। ଏମିତିରେ ବି ସେସବୁ କରିବା ପାଇଁ ହେଲେ ଆପଣଙ୍କୁ ଆଗୁଆ ବୁକ୍ କରିବା ପାଇଁ ପଡ଼ିବ।
ତ ଖରାରେ ବୁଲି ବୁଲି ଆମେ ପୁରା ଥକି ଯାଇଥିଲୁ। ଭାବିଲୁ ସମସ୍ତେ ଗୋଟେ ଗୋଟେ ପଇଡ଼ ପାଣି ପିଇ ନେବୁ। ତ ଏମିତି ଆଇଲ୍ୟାଣ୍ଡ ମାନଙ୍କରେ ଏମିତି ପଇଡ଼ ପାଣି ପ୍ରାୟ ଆଭେଲେବୁଲ୍ ଥାଏ। ତ ଏଇଠି ସମସ୍ତେ ଆମେ ଗୋଟେ ଗୋଟେ ପଇଡ଼ ଧରିନେଲୁ ଆଉ ସେ ପାଣିକୁ ପିଇଲୁ। ଓଡ଼ିଶାରେ ପଇଡ଼ ପାଣିର ଯେଉଁ ସ୍ୱାଦ, ସେଇଟା ତ ଏଠି ମିଳିବନି, ବଟ୍ ବାଧ୍ୟ ହେଇକି ହିଁ ପିଇବା ପାଇଁ ପଡ଼ିଲା। ବଟ୍ ଏଇଠି ଗୋଟେ ପଇଡ଼ର ଦାମ ଥିଲା ପୁରା $14। ତ ଆପଣମାନେ ଓଡ଼ିଶା ଟଙ୍କାରେ କନଭର୍ଟ କରିପାରିବେ କି ଗୋଟେ ପଇଡ଼କୁ କେତେ ଟଙ୍କା ପଡ଼ିଲା। ତ ଏଇଠି ପଇଡ଼ ପାଣି ପିଇ ସାରି ଆମେ ବାହାରିଲୁ ଆଉ ଟିକେ ଜାଗା ସବୁ ବୁଲିବା ପାଇଁ। ଯେହେତୁ ଆମେ କ୍ରୁଜ୍ରୁ ବହୁତ ଲେଟ୍ରେ ବାହାରିଥିଲୁ ଆଉ ଆମକୁ କ୍ରୁଜ୍କୁ ବହୁତ ଜଲ୍ଦି ଫେରିବାର ଥିଲା। ବାହାରେ କେଉଁଠି ଯେହେତୁ ଇଣ୍ଡିଆନ୍ ଖାଇବା ମିଳୁନି, ତ ଆମକୁ କ୍ରୁଜ୍କୁ ଫେରିକି ହିଁ ଇଣ୍ଡିଆନ୍ ଖାଇବାର ଥିଲା। ତ ଆଇଲ୍ୟାଣ୍ଡ ବୁଲି ଆମେ ଯେତେବେଳେ କ୍ରୁଜ୍କୁ ଏଣ୍ଟ୍ରି କଲୁ, ତ ଏଇଠି ଆମର ସେ ସିକ୍ୟୁରିଟି ଚେକ୍ ଇନ୍ କଲେ ଆଉ ଯେଉଁ ଆଇଟମ୍ ବି ଆମେ ନେଇକି ଯାଇଥିଲୁ, ସେସବୁ ସ୍କାନ୍ କରିକି ହିଁ ଭିତରକୁ ଛାଡ଼ିଥିଲେ। ତ ଏଇଠି ଆମେ ଆସିଗଲୁ ଲଞ୍ଚ ଖାଇବା ପାଇଁ। ଯେହେତୁ ଆଜି ସଣ୍ଡେ ଥିଲା, ତ ଇଣ୍ଡିଆନ୍ ଆଇଟମ୍ରେ ମାଛ, ଚିକେନ୍ ବହୁତ ସାରା ଆଇଟମ୍ ଥିଲା ଆଉ ବାକି ଭେରାଇଟିର ତ ବହୁତ ସାରା ଖାଇବା ଥିଲା, ବିଫ୍ଠୁ ଆରମ୍ଭ କରି ଆହୁରି ବହୁତ ସାରା ଆଇଟମ୍। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ଆମେ ବାସ୍ ନେଇଥିଲୁ ଭାତ, ଡାଲି, ପାମ୍ପଡ଼, ପିଆଜ। ହଜବେଣ୍ଡଙ୍କୁ ଏଠି କିଛି ଖାଇବା ପାଇଁ ମିଳିଲାନି, ତ ସେ କେବଳ ଖାଲି ଫ୍ରୁଟ୍ସ ହିଁ ଖାଇଲେ। କୋଉଠି ଖାଇବା? ତ ଖାଇସାରିଲା ପରେ ଭାବିଲୁ ଡେକ୍ 11 ଆଉ ଡେକ୍ 12 ଉପରେ ଯାଇକି ଟିକେ ବୁଲିକି ପଳେଇ ଆସିବୁ। ଏଠି ଦେଖିପାରୁଥିବେ, ଏତେ ଜୋରସେ ଖରା ହେଇଛି, ଫିର୍ ବି ଏଠାକାର ଲୋକମାନେ ସନସ୍କ୍ରିନ୍ ଲଗେଇକି ସେମିତି ଖରାରେ ହିଁ ପଡ଼ିକି ହିଁ ଅଛନ୍ତି। ତ ଏଇଠି ଦେଖିପାରୁଥିବେ କ୍ରୁଜ୍ ଭିତରର ଭ୍ୟୁ ବହୁତ ହିଁ ସୁନ୍ଦର ଥିଲା। ତ ଏଇଠି ଆମ କ୍ରୁଜ୍ ଲାଗିବା ସହ ଏଇଠି ଦେଖିପାରୁଥିବେ ଆହୁରି ଚାରି ପାଞ୍ଚଟା କ୍ରୁଜ୍ ଆସିକି ଲାଗିଛି ସେମ୍ ଆଇଲ୍ୟାଣ୍ଡରେ। ତ ଏଇ ଆଇଲ୍ୟାଣ୍ଡରୁ ଆମ କ୍ରୁଜ୍ ଛାଡ଼ିବ 5ଟା ବେଳେ। ସେଥିପାଇଁ ଲୋକମାନେ ଯେଉଁ ଆଇଲ୍ୟାଣ୍ଡରେ ଥିଲେ, ସେମାନେ 5ଟା ପୂର୍ବରୁ ହିଁ କ୍ରୁଜ୍ ଭିତରକୁ ଫେରି ଆସିବେ। ଟିକେ ଉପରକୁ ବୁଲିବା ପାଇଁ ଯାଇଥିଲୁ ଆଉ ଏ ସାଇଡ଼୍ରେ ଆକ୍ଚୁଆଲି ପାଞ୍ଚଟା କ୍ରୁଜ୍ ଆହୁରି ଏମିତି ଲାଗିଛି, ପାଞ୍ଚଟା କି ଛଅଟା ଖଣ୍ଡେ ସାଇଡ଼୍ ବାଇ ସାଇଡ଼୍। ମାନେ ସମସ୍ତେ ଏଇ ଆଇଲ୍ୟାଣ୍ଡକୁ ବୁଲିବାକୁ ଯାଇଛନ୍ତି। ମାନେ ଆମ କ୍ରୁଜ୍ର ନାଁ କ'ଣ ଥିଲା?
Freedom of the seize.
ଆଉ ବାକି ଗୁଡ଼ାକ ଯୋଉ ଅଛି
ସବୁ ଅଲଗା ଅଲଗା।
ଅଲଗା ଅଲଗା ବହୁତ ସାରା କ୍ରୁଜ୍ ମାନେ ଅଛି ସବୁ, ସେଲିବ୍ରିଟି କ୍ରୁଜ୍ ବଗେରା ବହୁତ ସାରା କ୍ରୁଜ୍ ଅଛି। ସମସ୍ତେ ଏଇ ଆଇଲ୍ୟାଣ୍ଡ ବୁଲିବା ପାଇଁ ଆସିଥିଲେ। ଆକ୍ଚୁଆଲି ଏଇଟା ଗୋଟେ ସିଟି କହିବାକୁ ଗଲେ ଆଉ ଆଇଲ୍ୟାଣ୍ଡ ବି। ତ ଆମେ ସବୁଗୁଡ଼ା ଜାଗା କଭର କରିନୁ, କାହିଁକିନା ଯେହେତୁ ଆମକୁ ରିଟର୍ନ କରିକି ପୁଣି ଆଉଥରେ ଖାଇବାର ବି ଅଛି। ତ ଖାଇବା ଏଠି ବହୁତ ବହୁତ ସାରା ଆଇଟମ୍ ଅଛି। ବାକି ଏଇଆ, ଯେହେତୁ ଆମେ ଇଣ୍ଡିଆନ୍, ତ ଟିକେ ଇଣ୍ଡିଆନ୍ ଖାଇବା ଆମେ ଟିକେ ବେଶୀ ପ୍ରିଫର କରୁ। ତ ସେଇଥିପାଇଁ ଇଣ୍ଡିଆନ୍ ଖାଇବୁ ବୋଲି କହିକି ଜଲ୍ଦି ହିଁ ପଳେଇ ଆସିଥିଲୁ।
ତ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ଖାଇବାରେ ବହୁତ ହିଁ ଲିମିଟେଡ୍ ଥିଲା, ଯେମିତିକି ଭାତ, ଡାଲି, ପାମ୍ପଡ଼ ଏଇସବୁ ହିଁ ଖାଇକି ଆସିଲୁ। ତ ଆସିଲା ବେଳକୁ ରୁମ୍ ପୁରା କ୍ଲିନ୍ ହେଇଯାଇଛି। ଆଉ ସାଇଡ଼୍ରେ ଦେଖିବେ, କାଲି ଗୋଟେ ସେ ଛୋଟ ହାତୀ ଟାଇପ୍ର ବନେଇଥିଲା ଆଉ ଆଜି ଗୋଟେ ବନେଇଛି ହଂସ। ସବୁଦିନ କିଛି ନା କିଛି ସେମାନେ ବନଉଥାନ୍ତି। ଆଜି ରୁମ୍ଟା ପୁରା କ୍ଲିନ୍ ହେଇଯାଇଛି। ସୋ ଏତିକି ହେଲା କଥା। ଆଜିର ଡେ ଭିଡ଼ିଓଟା ମୁଁ ଏଇଠି ହିଁ ସାରୁଛି, କାହିଁକିନା ରାତିରେ ଆଜି ଯେହେତୁ ଏଇଠି ଲାଷ୍ଟ ନାଇଟ୍, ତ ମେ ବି କ'ଣ ହେବ ଜଣା ନାହିଁ। ଦେଖିବା ରାତିରେ କ'ଣ ହେଉଛି। ସୋ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।